କରୋନାର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଲେ କରନ୍ତୁନି ସିଟି ସ୍କାନ। କର୍କଟ ରୋଗର କାରଣ ହୋଇପାରେ ସିଟି ସ୍କାନ। ସତର୍କ କରାଇଲେ ଏମ୍ସ ନିର୍ଦ୍ଦେଶକ। କହିଲେ ଗୋଟିଏ ସିଟି ସ୍କାନ 300 ଛାତି ଏକ୍ସରେ ସହ ସମାନ। ଆବଶ୍ୟକ ଥିଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ପିପିଲି ଉପନିର୍ବାଚନ ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରଖିବାକୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଭୋଟ ନେଇ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ଚଳିତ ମାସ 16 ତାରିଖରେ ହେବାର ଥିଲା ଉପନିର୍ବାଚନ। ଦେଶରେ କାହିଁକି ଦେଖାଦେଲା ଭ୍ୟାକ୍ସିନର ଅଭାବ? ଆଦାର ପୁନାୱାଲା କହିଲେ ମାର୍ଚ୍ଚ ମାସ ସୁଦ୍ଧା ମିଳିଥିଲା କେବଳ 13 କୋଟି ଟିକାର ଅର୍ଡର। ସରକାର କହିଲେ ସମ୍ପୂର୍ଣ୍ଣ ମିଛ, ଅଧିକ ଟିକା ପାଇଁ ଦିଆଯାଇଥିଲା ଟଙ୍କା। ସ୍ପଷ୍ଟୀକରଣ ଦେଇ ପୁନାୱାଲା କହିଲେ ସରକାରଙ୍କ ସହ ମିଶି କରୁଛନ୍ତି କାମ। ଲକଡାଉନ ପୂର୍ବରୁ ପ୍ରବଳ ଭିଡ଼, ଯେଉଁ ଗହଳି ରୋକିବାକୁ କରାଯାଉଛି ଲକଡାଉନ, ଲୋକେ କରୁଛନ୍ତି ସେମିତି ଗହଳି। ମଦ ଦୋକାନ ଆଗରେ ଲମ୍ବା ଲାଇନ, ସଉଦା କିଣିବାକୁ ବି ପଦାକୁ ବାହାରି ଆସିଲେ ଲୋକେ। ସାରା ଓଡ଼ିଶାରୁ ଆସିଲା ଭିଡ଼ର ଚିତ୍ର। ଆସନ୍ତା 5 ତାରିଖରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ମମତା ବାନାର୍ଜୀ। ନିର୍ବାଚନ କମିଶନକୁ କଲେ ପ୍ରଶ୍ନ, କେମିତି ବଦଳିଗଲା ନନ୍ଦୀଗ୍ରାମର ରାୟ? କୋର୍ଟ ଯିବେ ବୋଲି ଦେଲେ ଧମକ। ଦଶମ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ସ୍କୁଲଗୁଡ଼ିକୁ ନବମ ଶ୍ରେଣୀ ଓ ପ୍ରିବୋର୍ଡ ପରୀକ୍ଷାର ମାର୍କ ମାଗିଲା ବୋର୍ଡ। ଏସବୁ ପରୀକ୍ଷାର ଫଳ ଆଧାରରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା କରୋନାର କରୁଣ ଚିତ୍ର। ଘରେ ଜାଗା ନଥିବାରୁ ଗଛ ମୂଳେ ସଙ୍ଗରୋଧରେ ରହିଲେ ଯୁବକ। କରୋନା ସନ୍ଦେହରେ ମୃତ୍ୟୁ ପାଇଁ ପାଖ ମାଡ଼ିଲେନି ସାହି ପଡ଼ିଶା। ହିଞ୍ଜିଳିକାଟୁରେ ଶବ ସତ୍କାର କଲେ ସରକାରୀ ବାବୁ। ଏବଂ ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ହେଲା ସମଲେଶ୍ୱରୀଙ୍କ ମନ୍ଦିର। କେବଳ ପୂଜକ କରିବେ ରୀତିନୀତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି।